ଏହାରି ଭିତରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ 4 ମାସ ପୂର୍ଣ୍ଣ ହୋଇଛି। ଯୁଦ୍ଧର ପଞ୍ଚମ ମାସରେ ପ୍ରବେଶ ସହିତ କିଭ୍କୁ ଏକ ବଡ଼ ଝଟକା ଲାଗିଛି। ଶୁକ୍ରବାର ଦିନ ୟୁକ୍ରେନ୍ର ସହର ସିଭରସାଇଡୋନେଟକ୍ସରୁ ନିଜର ସେନାକୁ ପ୍ରତ୍ୟାହାର କରିନେଇଛି କିଭ୍। ରଏଟର୍ସ ରିପୋର୍ଟ ଅନୁଯାୟୀ, ଗତ ଏକ ସପ୍ତାହ ଧରି ସହର ଭୟଙ୍କର ଯୁଦ୍ଧ ଦେଖିଥିଲା। ସ୍ଥାନୀୟ ଗଭର୍ଣ୍ଣର ସେରହି ଗୋଇଡାଇଙ୍କ ସୂଚନା ଅନୁଯାୟୀ, ନୂଆ ସ୍ଥାନରୁ ସ୍ଥାନାନ୍ତର ହେବା ପାଇଁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେନାକୁ କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ତେବେ ଗତ ମାସରେ ସିଭରସାଇଡୋନେଟକ୍ସ ଉପରେ ରୁଷର ଆକ୍ରମଣ ଅଧିକ ଜୋରରେ ହୋଇଥିଲା। ସହରକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ରୁଷର ସେନା ଅଧିକ ଆକ୍ରମଣାତ୍ମକ ହୋଇଉଠିଥିଲା। ସହର ଯୁଦ୍ଧର ଭୟଙ୍କର ଦୃଶ୍ୟ ଦେଖିଥିଲା। ୟୁକ୍ରେନ୍ର ଉଦ୍ୟୋଗ ରାଜଧାନୀ କୁହାଯାଉଥିବା ଡୋନବାସ ଅଞ୍ଚଳର ଡୋନେଟକ୍ସ ଏବଂ ଲୁହାନସ୍କକୁ ଦଖଲ କରିବା ରୁଷ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସିଭରସାଇଡୋନେଟକ୍ସ ହାତରୁ ଯିବା ପରେ ଏବେ ଡୋନେଟ୍ ନଦୀର ପଶ୍ଚିମରେ ଥିବା ଲାଇସେଚାନସ୍କ କେବଳ ୟୁକ୍ରେନ୍ ପାଖରେ ହିଁ ରହିବ। ଯୁଦ୍ଧର 4 ମାସରେ ବି ୟୁକ୍ରେନ୍ର ରାଜଧାନୀ କିଭ୍ ଦଖଲ କରିବାରେ ରୁଷ ବିଫଳ ହୋଇଛି। ଏବେ ଆକାଶରୁ ଅଧିକରୁ ଅଧିକ ବୋମାମାଡ଼ କରି ଅଞ୍ଚଳ ଦଖଲର ରଣନୀତିକୁ ଆପଣାଇଛି ରୁଷ। ବିଶେଷଜ୍ଞମାନଙ୍କ ମତ ଅନୁସାରେ, ଯୁଦ୍ଧରେ ରୁଷର ସୈନିକ ବଡ଼ କ୍ଷତି ସହିଛି। ନେତୃତ୍ୱ, କ୍ଷେପଣାସ୍ତ୍ର ଏବଂ ଯୋଗାଣରେ ବଡ଼ କ୍ଷତି ହୋଇଛି। ଦୁର୍ବଳ ହେବା ପରେ ବି ରୁଷର ସେନା ୟୁକ୍ରେନ୍ର ଗତିରୋଧକୁ ଜବାବ ଦେଇ ଆଗକୁ ବଢ଼ୁଛି। ରୁଷ ସେନା ଧୀରେ ଧୀରେ ୟୁକ୍ରେନ୍ର ପୂର୍ବର ଦକ୍ଷିଣ ଦିଗକୁ ବଢ଼ୁଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଅର୍ଥନୀତି କ୍ଷେତ୍ରରେ ରୁଷ ବର୍ତ୍ତମାନ ପୂରାପୂରି ଦୁର୍ବଳ ହୋଇଯାଇଛି, ଆଉ ସେଥିପାଇଁ ଭାରତର ସାହାଯ୍ୟ ଲୋଡ଼ିଛି ରୁଷ। ରୁଷ ବଜାରରେ ବର୍ତ୍ତମାନ ଖୋଲିବ ଭାରତୀୟ ଷ୍ଟୋର୍ସ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଦାନ କରିଛନ୍ତି ସୂଚନା। ବ୍ରିକ୍ସ ବାଣିଜ୍ୟ ମଞ୍ଚରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ଦେଶ ସହିତ ବାଣିଜ୍ୟ ସମ୍ପର୍କକୁ ବୃଦ୍ଧି କରିବା ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି, ବର୍ଷର ପ୍ରଥମ 3 ମାସରେ ରୁଷ ଏବଂ ବ୍ରିକ୍ସ ଦେଶ ମଧ୍ୟରେ ବ୍ୟବସାୟ 38% ବୃଦ୍ଧି ପାଇ 45 ବିଲିୟନ ଡଲାରରେ ପହଞ୍ଚିଛି। ରୁଷ ନିକଟ ଅତୀତରେ ରେକର୍ଡ ତେଲ ସପ୍ଲାଏ କରିଛି। ଉଲ୍ଲେଖଯୋଗ୍ୟ, ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ମସ୍କୋ ଏବଂ ନୂଆଦିଲ୍ଲୀ ରୁଷରେ ଭାରତୀୟ ସୁପର ମାର୍କେଟ ଖୋଲିବା ଉପରେ ଆଲୋଚନା କରୁଛନ୍ତି। ତେବେ କେଉଁ ଭାରତୀୟ ଷ୍ଟୋରର ଚେନ୍ ରୁଷରେ ଖୋଲାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଟିନ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକରେ ରୁଷର ଉପସ୍ଥିତି ବୃଦ୍ଧି ପାଉଛି। ଚୀନ ଏବଂ ଭାରତକୁ ରୁଷ ତେଲ ରପ୍ତାନୀ ବୃଦ୍ଧି ପାଇଛି। ପୁଟିନ କହିଛନ୍ତି, ଆମେ ବ୍ରିକ୍ସ ଦେଶଗୁଡ଼ିକ ସହିତ ମିଶି ଆନ୍ତର୍ଜାତୀୟ ସ୍ତରରେ ବୈକଳ୍ପିକ ମେକାନିଜିମ୍ ପ୍ରସ୍ତୁତ କରୁଛୁ। ତେବେ ରୁଷର ଫାଇନାନ୍ସିଆଲ ମେସେଜିଂ ସିଷ୍ଟମକୁ ବ୍ରିକ୍ସ ଦେଶର ବ୍ୟାଙ୍କ ସହିତ ଯୋଡ଼ିବାକୁ ମଧ୍ୟ ପ୍ରୟାସ ଜାରି ରହିଛି। ବ୍ରିକ୍ସ ଦେଶର କରେନ୍ସି ଆଧାରରେ ଏକ ଅନ୍ତର୍ଜାତୀୟ କରେନ୍ସିର ସମ୍ଭାବନା ଉପରେ ବିଚାର କରାଯାଉଥିବା ପୁଟିନ କହିଛନ୍ତି। ତେବେ ଚୀନରେ ହେଇଥିବା ବ୍ରିକ୍ସ ସମ୍ମିଳନୀରେ ଘୋଷଣାପତ୍ର ଜାରି କରାଯାଇଛି। ଏଥିରେ ବିଶେଷ ଭାବରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି, ଆମେ ସମସ୍ତ ରାଜ୍ୟର ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ ଦେବା ପାଇଁ ପ୍ରତିବଦ୍ଧ। ମତଭେଦ ବିବାଦଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆମେ ପ୍ରତିବଦ୍ଧତା ଉପରେ ଜୋର ଦେଉ। ଘୋଷଣାନାମାରେ ବ୍ରିକ୍ସ ଦେଶ କୁହାଯାଇଛି ଯେ ରୁଷ ଓ ୟୁକ୍ରେନ୍ ଆଲୋଚନାକୁ ସମର୍ଥନ କରିଥାଏ। ଆଫଗାନି ପ୍ରସଙ୍ଗରେ କୁହାଯାଇଛି, ଆମେ ଏହାର ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନକୁ ଗୁରୁତ୍ୱ ଦେଇ ଏକ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସ୍ଥିର ଆଫଗାନିସ୍ତାନକୁ ସମର୍ଥନ କରୁଛୁ। କୌଣସି ଦେଶକୁ ଧମକାଇବା ବା ଆକ୍ରମଣ କରିବା କିମ୍ବା ଆତଙ୍କବାଦୀମାନଙ୍କୁ ଶରଣ ଦେବା କିମ୍ବା ପ୍ରଶିକ୍ଷିତ କରିବା ପାଇଁ ଆଫଗାନିସ୍ତାନକୁ ବ୍ୟବହାର ନ କରିବା ଆବଶ୍ୟକ ଅଟେ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।